ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନା, ଓଡ଼ିଶା ବେଙ୍ଗଲୀ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୁଣି ଗୋଟିଏ ନୂଆ ରେସିପି ନେଇ ଚାଲି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ କିଛି ସାରୁ ନାଡ଼ିକୁ ଭଲ ଭାବରେ ଧୋଇ ତା ଚୋପା ଛଡ଼େଇ କାଟି ନେଇଛି। ଏଠି 2ଟି ପିଆଜ, 2ଟି ଟମାଟୋ, 7-8 କୁଆ ରସୁଣକୁ ସମାନ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ 2ଟି ଅଣ୍ଡା ନେଇଛି। ମସଲା ଭିତରେ 2 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସାମାନ୍ୟ ଗରମ ମସଲା। ଆଉ ରୋଷେଇଟି ମୁଁ ସୋରିଷ ତେଲରେ କରିବି। କଢ଼େଇରେ ତେଲ ଗରମ କରିବା ପାଇଁ ରଖିଦେଇଥିଲି। ଏଠି ମୁଁ 1 ଚାମଚ ତେଲ ଦେଇ ଭଲ ଭାବରେ ଗରମ କରିନେବା ପରେ 2ଟି ଅଣ୍ଡା ଫଟେଇ ଆ ଭିତରେ ସାମାନ୍ୟ ଟିକେ ଲୁଣ ଦେଇ ଭୁଜିଆ କରିନେବି। ତେବେ ଭୁଜିଆ ଗୁଡ଼ିକ ବେଶୀ ଭାଜିବିନି, 2ରୁ 3 ସେକେଣ୍ଡ ପାଇଁ ଭାଜି ବାହାର କରିନେବି। ଏଠି ଭୁଜିଆ ହେଇଗଲାଣି, ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେମ୍ କଢ଼େଇରେ ବଡ଼ 3 ଚାମଚ ସୋରିଷ ତେଲ ଦେଇଦେବି। ତେଲକୁ ଭଲ ଭାବରେ ଗରମ କରିବା ପାଇଁ ରଖିଦେବି। ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟି ରଖିଥିବା ରସୁଣକୁ ଦେଇ ଭଲ ଭାବରେ ଭାଜି ନେବି। ଏହାଦ୍ୱାରା ଭଲ ଗୋଟେ ଫ୍ଲେଭର୍ ତରକାରୀରେ ଆସିଥାଏ। ଭଲ ଭାବରେ ରସୁଣ ଭାଜି ହେଇଗଲା ପରେ କାଟି ରଖିଥିବା ପିଆଜକୁ ଦେଇ ଲାଲ କରି ଭାଜି ନେବି। ପିଆଜ ହାଲକା ଭାଜି ନେବା ପରେ ୟା ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ପିଆଜ ଭାଜିଲା ବେଳେ ଲୁଣ ଦେଲେ ପିଆଜ ଭଲ ଗୋଟେ କଲର୍ ଆସିଥାଏ ଓ ଜଲ୍ଦି ଭଜା ହେଇଯାଏ। 2ରୁ 3 ସେକେଣ୍ଡ ଭାଜି ନେବା ପରେ ୟା ଭିତରେ କାଟି ରଖିଥିବା ଟମାଟୋକୁ ଦେଇଦେବି। ଟମାଟୋକୁ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଭାଜି ନେବି। ଏଠି ଟମାଟୋ ଭଲ ଭାବରେ ମିଶି ଆସିଲାଣି। ଏବେ ଏହା ଭିତରେ ଗୋଟେ ଗୋଟେ କରି ମସଲା ଦେଇଦେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଦେଇ ଭଲ ଭାବରେ ଭାଜି ନେବି। ଜିରା ଗୁଣ୍ଡ ଦେଇ ଭଲ ଭାବରେ କଷି ନେବି। 2ରୁ 3 ସେକେଣ୍ଡ କଷି ନେବା ପରେ ୟା ଭିତରେ ହାଫ୍ ଚାମଚ ଗରମ ମସଲା ଦେଇଦେବି। ଏହାକୁ ପୁଣି 2 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ତେବେ ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷଉଛି, ନହେଲେ ମସଲା ପୋଡ଼ିଯାଇପାରେ। 2ରୁ 3 ସେକେଣ୍ଡ ଭଲ ଭାବରେ କଷି ନେବା ପରେ ୟା ଭିତରେ ସାମାନ୍ୟ ପାଣି ଦେଇ ଭଲ ଭାବରେ ମସଲା ଗୁଡ଼ିକୁ କଷି ନେବି। ପାଣି ଦେଇ ମସଲା କଷିଲେ ମସଲା ଭଲ ଭାବରେ କଷି ହୁଏ ଆଉ ଏହାର ଫ୍ଲେଭର୍ ଭଲ ଗୋଟେ ଆସିଥାଏ। ପାଣି ତକ ଶୁଖି ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷେଇ ନେବେ। ତେବେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ରଖିଛି। ଏଠି ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ବି ଭଲ ଭାବରେ ବାହାରି ଆସିଲାଣି। ଏବେ ଏହା ଭିତରେ କାଟି ରଖିଥିବା ସାରୁ ନାଡ଼ିକୁ ଦେଇଦେବି। ଭଲ ଭାବରେ ଏହାକୁ ମିଶାଇ ନେବି। ମସଲା ଆଉ ସାରୁ ନାଡ଼ିକୁ ଭଲ ଭାବରେ ମିଶାଇ ନେବି। ଏହାପରେ ୟା ଭିତରେ ପରିମାଣ ହିସାବରେ ପାଣି ଦେଇଦେବି। ତେବେ ମୁଁ ଏଠି ବେଶୀ ପାଣି ଦେବିନି, ସାରୁ ନାଡ଼ି ଗୁଡ଼ିକ ପୁରା ନରମ ଅଛି, ତେଣୁ ବେଶୀ ପାଣି ଲାଗିବନି। ପାଣି ଦେଇ ଭଲ ଭାବରେ ମିଶାଇ ଏହାକୁ ଢାଙ୍କି 2ରୁ 3 ମିନିଟ୍ ଫୁଟିବା ପାଇଁ ରଖିଦେବି। 2-3 ମିନିଟ୍ ପରେ ଢାଙ୍କୁଣୀ କାଢ଼ିଦେବି। ଏଠି ତରକାରୀ ଭଲ ଭାବରେ ଫୁଟି ଉଠିଲାଣି। ଏଠି ସାରୁ ନାଡ଼ି ଗୁଡ଼ିକ ବି ଭଲ ଭାବରେ ସିଝି ଆସିଲାଣି। ଏବେ ୟା ଭିତରେ ଭୁଜିଆକୁ ଦେଇ ଭଲ ଭାବରେ ମିଶାଇ ନେବି। ଏହାପରେ ଗ୍ୟାସ୍କୁ ମିଡ଼ିୟମ୍ କରି ଭଲ ଭାବରେ ପାଣି ତକ ଶୁଖିବା ପର୍ଯ୍ୟନ୍ତ କଷେଇ ନେବି। ଏହି ରୋଷେଇଟି ପୁରାପୁରି ଶୁଖିଲା ହୁଏ, ତେଣୁ ପାଣି ତକ ଶୁଖି ତେଲ ବାହାରିବା ପର୍ଯ୍ୟନ୍ତ ଭଲ ଭାବରେ ସାରୁ ନାଡ଼ି ଆଉ ଅଣ୍ଡାକୁ କଷେଇ ନେବି। ଏଠି ଭଲ ଭାବରେ କଷିବା ହେଇଗଲାଣି। ଏଠି ତରକାରୀ ପୁରାପୁରି ହେଇଗଲାଣି। ଏହାକୁ ଗରମ ଭାତ ସହିତ ଗରମ ଗରମ ପରିବେଷଣ କରିବି। ଅଣ୍ଡା ଦେଇ ସାରୁ ନାଡ଼ି ରେସିପି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରି ନିହାତି ଭାବେ ଜଣେଇବେ। ରହିଲି, ଧନ୍ୟବାଦ।